ଦାୟିତ୍ୱ ନେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ରିକ୍ସ, ବ୍ରାଜିଲ, ଋଷିଆ, ଭାରତ, ଚାଇନା ଏବଂ ଦକ୍ଷିଣ ଆଫ୍ରିକା ଦେଶଗୁଡ଼ିକ ଉପରେ ୧୦୦% ଆମଦାନୀ ଶୁଳ୍କ ଲାଗୁ କରିବାକୁ ଚେତାବନୀ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଯଦି ବ୍ରିକ୍ସ ଦେଶମାନେ ବିଶ୍ୱ ବାଣିଜ୍ୟରେ ଡଲାର ବ୍ୟବହାର ହ୍ରାସ କରିବା ପାଇଁ କୌଣସି ପଦକ୍ଷେପ ନିଅନ୍ତି, ତେବେ ସେମାନଙ୍କ ଉପରେ ୧୦୦% ଶୁଳ୍କ ଲାଗୁ କରାଯିବ। ଡିସେମ୍ବର ୨୦୧୪ରେ ତତ୍କାଳୀନ ର୍ନିବାଚିତ ରାଷ୍ଟ୍ରପତି ଟ୍ରମ୍ପ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଯେ ଆମକୁ ଏହି ଦେଶଗୁଡ଼ିକଠାରୁ ଏକ ପ୍ରତିଶ୍ରୁତିବଦ୍ଧତା ଆବଶ୍ୟକ। ସେହି ଦେଶଗୁଡ଼ିକ ନୂତନ ବ୍ରିକ୍ସ ମୁଦ୍ରା ସୃଷ୍ଟି କରିବେ ନାହିଁ କିମ୍ବା ଶକ୍ତିଶାଳୀ ଆମେରିକୀୟ ଡଲାରକୁ ବଦଳାଇବା ପାଇଁ ଅନ୍ୟ କୌଣସି ମୁଦ୍ରାକୁ ସମର୍ଥନ କରିବେ ନାହିଁ, ନଚେତ ସେମାନଙ୍କୁ ୧୦୦% ଶୁଳ୍କ ଦେବାକୁ ପଡ଼ିବ। ଏତେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଟ୍ରମ୍ପ ଏପରି ଚେତାବନୀ କାହିଁକି ଦେଉଛନ୍ତି? ଡଲାର ସହିତ ପ୍ରତିଯୋଗିତା କରିବା ପାଇଁ ବ୍ରିକ୍ସ ଦେଶଗୁଡ଼ିକ ଏକ ନୂଆ ମୁଦ୍ରା ଆଣିଥିବାରୁ ଟ୍ରମ୍ପ ଚିନ୍ତିତ କି? ଟ୍ରମ୍ପଙ୍କ ଭୟ ଅକାରଣ ନୁହେଁ। ଡଲାର ହ୍ରାସ କରିବା ପାଇଁ ବ୍ରିକ୍ସ ଦେଶଗୁଡ଼ିକ ଦ୍ୱାରା ପ୍ରୟାସ କରାଯାଇଛି। ଚାଇନାରୁ ଋଷିଆ ଏବଂ ଭାରତ ପର୍ଯ୍ୟନ୍ତ ଏହି କ୍ଷେତ୍ରରେ ଅନେକ ପ୍ରୟାସ କରାଯାଇଛି। ଆସନ୍ତୁ ଆମେ ଆପଣଙ୍କୁ କହିବା ଯେ ଟ୍ରମ୍ପଙ୍କ ପ୍ରକୃତ ଭୟ କ'ଣ। ବିଶ୍ୱର ବିଭିନ୍ନ ଦେଶ ପ୍ରକୃତରେ ଆମେରିକୀୟ ଡଲାର ଏବଂ ଆମେରିକା ନେତୃତ୍ୱାଧୀନ ବିଶ୍ୱ ଆର୍ଥିକ ବ୍ୟବସ୍ଥା ଉପରେ ନିର୍ଭରଶୀଳତା ହ୍ରାସ କରିବାକୁ ଚାହୁଁଛନ୍ତି। ଆନ୍ତର୍ଜାତୀୟ ଆର୍ଥିକ କାରବାର ପାଇଁ ଗୁରୁତ୍ୱପୂର୍ଣ୍ଣ Society for Worldwide Interbank Financial Telecommunication ସ୍ୱିଫ୍ଟରୁ ଆମେରିକା ଓ ରୁଷିଆକୁ ବାଦ୍ ଦେବା ପରେ ଏହି ନୂତନ ବିଚାର କରାଯାଇଛି। ୨୦୧୨ ମସିହାରେ ଇରାନକୁ ସ୍ୱିଫ୍ଟରୁ ବାଦ୍ ଦିଆଯାଇଥିଲା, ଯାହା ୨୦୧୫ ମସିହାରେ ତେହେରାନକୁ ଆଲୋଚନା ଟେବୁଲକୁ ଆଣିବାରେ ଏକ ଭୂମିକା ଗ୍ରହଣ କରୁଥିବା ପଦକ୍ଷେପ ଭାବରେ ଦେଖାଯାଇଥିଲା। ୨୦୧୮ ମସିହାରେ ଟ୍ରମ୍ପ ପ୍ରଶାସନ ଇରାନ ଉପରେ ତୈଳ ଏବଂ ଆର୍ଥିକ କଟକଣା ପୁନଃ ଲାଗୁ କରିବା ଏହାକୁ ସ୍ୱିଫ୍ଟରୁ ମଧ୍ୟ ବାଦ୍ କରାଯାଇଥିଲା। ଜୋହାନ୍ସବର୍ଗରେ ୨୦୨୩ରେ ବ୍ରିକ୍ସ ସମ୍ମିଳନୀରେ ବ୍ରାଜିଲ ରାଷ୍ଟ୍ରପତି ଲୁଇଜ୍ ଇନାସିଓ ଲୁଲା ଡା ସିଲଭା କହିଥିଲେ ଯେ ଏକ ନୂତନ ବ୍ରିକ୍ସ ମୁଦ୍ରା ଆମର ପେମେଣ୍ଟ ବିକଳ୍ପଗୁଡ଼ିକୁ ବିସ୍ତାର କରିବ ଏବଂ ସେମାନଙ୍କର ଦୁର୍ବଳତା ଏବଂ ଅସୁବିଧାକୁ ହ୍ରାସ କରିବ। ତାପରେ ଅକ୍ଟୋବର ୨୦୨୪ରେ କାଜାନ ବ୍ରିକ୍ସ ସମ୍ମିଳନୀରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଥିଲେ ଯେ ଡଲାରକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି। ଭାରତ ମଧ୍ୟ ଡଲାର ଉପରେ ନିର୍ଭରଶୀଳତା ହ୍ରାସ କରିବାକୁ ଚାହୁଁଛନ୍ତି କି? ଉତ୍ତର ହେଉଛି ହଁ। ୟୁକ୍ରେନ ଯୁଦ୍ଧ ମଧ୍ୟରେ ରୁଷିଆ ଉପରେ ପ୍ରତିବନ୍ଧକ ଲଗାଯିବା ପରେ ଆମେରିକୀୟ ଡଲାର ଉପରେ ନିର୍ଭରଶୀଳତା ହ୍ରାସ କରିବା ଏବଂ ଭାରତୀୟ ଟଙ୍କାକୁ ଆନ୍ତର୍ଜାତୀୟକରଣ କରିବା ପାଇଁ ପ୍ରୟାସ କରାଯାଇଥିଲା। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ୨୦୨୨ରେ ଭାରତୀୟ ଟଙ୍କାରେ ଆନ୍ତର୍ଜାତୀୟ ବାଣିଜ୍ୟ ପାଇଁ ଇନଭଏସ୍ ଏବଂ ପେମେଣ୍ଟକୁ ଅନୁମତି ଦେଇଥିଲା। କାଜାନ ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଭାରତ ବ୍ରିକ୍ସ ଦେଶମାନଙ୍କ ମଧ୍ୟରେ ଆର୍ଥିକ ସମନ୍ୱୟକୁ ବୃଦ୍ଧି କରିବା ପାଇଁ ପ୍ରୟାସକୁ ସ୍ୱାଗତ କରେ ଏବଂ ସ୍ଥାନୀୟ ମୁଦ୍ରାରେ ବାଣିଜ୍ୟ ଏବଂ ସୁଗମ ସୀମାପାର ଦେୟ ଆମର ଆର୍ଥିକ ସହଯୋଗକୁ ସୁଦୃଢ଼ କରିବ। ନଭେମ୍ବର ୨୦୨୪ରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମୁମ୍ବାଇରେ ଏକ ଭାରତ ରୁଷ ବୈଠକରେ କହିଥିଲେ ଯେ ବର୍ତ୍ତମାନର ପରିସ୍ଥିତିରେ ଜାତୀୟ ମୁଦ୍ରାରେ ବାଣିଜ୍ୟର ପାରସ୍ପରିକ ସମାଧାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।